ଆମେ ସପ୍ତମ ଅଧ୍ୟାୟ ପଢ଼ିବାକୁ ଯାଉଛେ, ଯାହାର ହେଡ଼ିଙ୍ଗ ହେଉଛି ଦେଖିଦେବା ତ୍ରିଭୁଜର ଧର୍ମ। ତ୍ରିଭୁଜର ଧର୍ମ ବିଷୟରେ ପଢ଼ିବା ପୂର୍ବରୁ ଆମେ ତ୍ରିଭୁଜ କ'ଣ ଜାଣିଛେ। ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତାହାର ତିନୋଟି ଶୀର୍ଷ ଥାଏ, ତିନୋଟି ବାହୁ ଓ ତିନୋଟି କୋଣ ଥାଏ। ଏ ବିଷୟରେ ଆମେ ସବୁ ଜାଣିଛେ, ହେଲା। ଏଠି ମଧ୍ୟ ନିକଟବର୍ତ୍ତୀ ତ୍ରିଭୁଜ ଦେଖିପାରିବା। ଏଠି ABC ତ୍ରିଭୁଜ ଅଛି, ଯାହାର ତିନିଟା ଶୀର୍ଷ ହେଉଛି ଏ ବି ସି, ନାଇଁ କି? ଲେଖା ହେଇଛି ଏଠି ଏ ବି ସି ହେଉଛି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ। ସେମିତି ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ ଆଉ ସି ଏ ଗୋଟେ ବାହୁ, ସେଇଟା ବି ଲେଖା ହେଇଛି ଏ ବି ବି ସି ସି ଏ ତିନୋଟି ବାହୁ। ସେମିତି ଏ କୋଣ, ବି କୋଣ, ସି କୋଣ, ସେମିତି ତିନୋଟି କୋଣ ଥାଏ। ସେମିତି ଯଦି ଆମେ ଦେଖିବା ତିନୋଟି କୋଣର, ପ୍ରତ୍ୟେକ କୋଣର ଗୋଟେ ସମ୍ମୁଖୀନ ବାହୁ ଥାଏ। ଯଦି ବି କୋଣ କଥା କହିବା, ବିଟାକୁ ଛାଡ଼ିଦେଲା ଆଉ କିଏ ରହିଲା? ଏ ଆଉ ସି। ତାହେଲେ ବି କୋଣର ସମ୍ମୁଖୀନ ବାହୁ ହେଲା ଏସ୍ ସି। ସେମିତିକା ଯଦି ସି କୋଣ କଥା ଆମେ କହିବା, ତାହେଲେ ସି କୋଣର ସମ୍ମୁଖୀନ ବାହୁଟା ହେଉଛି ଏ ବି, ହେଲା। ସେମିତି ଏ ବି ବାହୁର ସମ୍ମୁଖୀନ କୋଣ ହେଲା ସି। ସେମିତିକା ଏ ସି ବାହୁର ସମ୍ମୁଖୀନ କୋଣ ହେଉଛି ବି, ଜାଣିପାରିଲେ? ସେମିତିକା ଯଦି ଏବେ ଆମେ ଦେଖିବା, ଏ କୋଣର ସମ୍ମୁଖୀନ ବାହୁ ହେଉଛି ବି ସି, ବୁଝିହେଲା? ଯଦି ବି ସି ବାହୁର ସମ୍ମୁଖୀନ କୋଣ ହେଉଛି ଏ। ଏଭଳି ଭାବରେ ଆମର ତ୍ରିଭୁଜର ତିନୋଟି ଶୀର୍ଷ, ତିନୋଟି ବାହୁ, ତିନୋଟି କୋଣ, ପ୍ରତ୍ୟେକ କୋଣର ଗୋଟିଏ ଲେଖାଏଁ ସମ୍ମୁଖୀନ ବାହୁ, ପ୍ରତ୍ୟେକ ବାହୁର ସମ୍ମୁଖୀନ କୋଣ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଆମର ଏ ଯେଉଁ ବାହୁ କୋଣ, ତ୍ରିଭୁଜର ତିନୋଟି ମାନେ ଧର୍ମରେ ବାହୁ କୋଣ ହେଉଛି ମେନ୍। ତେଣୁ ଆମର ବାହୁ ହିସାବରେ ତ୍ରିଭୁଜ ତିନି ପ୍ରକାର। କ'ଣ ନା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା ନା ଜାଣିଛେ, ପୂର୍ବରୁ ସବୁ ପଢ଼ିଛେ ମଧ୍ୟ, ତୃତୀୟ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛେ, ଦ୍ୱିତୀୟ ତୃତୀୟରୁ। ଯାହାର ତିନୋଟି ଯାକ ବାହୁ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ, ତାକୁ ବିଷମବାହୁ ତ୍ରିଭୁଜ ବୋଲି ଆମେ କହିବା। ତାପରେ ସେମିତି ଦେଖିବା, କୋଣ ହିସାବରେ ମଧ୍ୟ ତ୍ରିଭୁଜ ହେଉଛି ତିନି ପ୍ରକାର। କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। କୋଣୀ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ହେଉଛି ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ତାପରେ ଆସିଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଉଛି ସମକୋଣ, ତାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ଏମିତି ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଉଛି ସ୍ଥୂଳ କୋଣ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ଜାଣିପାରିଲେ? ବର୍ତ୍ତମାନ ଆମେ ଏହି ଆଧାରକୁ ନେଇ ଅଭ୍ୟାସଟିକୁ କରିବା। ଅଭ୍ୟାସ ଦେଖିବା। 1 ନମ୍ବର କହିଲା ଆମର PQR ତ୍ରିଭୁଜରେ QR ର ସମ୍ମୁଖୀନ କୋଣର ନାମ ଲେଖ। ମନେକର ଏଇଟା ଗୋଟେ ତ୍ରିଭୁଜ ହେଲା, PQR ହେଲା। ସେ କହୁଛି QR ର ମାନେ ଏ ବାହୁର ସମ୍ମୁଖୀନ କୋଣ କୋଉଟା? ଦେଖିଲେ ପିଲେ, QR ର, QR କୁ ଛାଡ଼ିଦେଲା କୋଉ ରହିଲା? ତା ସିଧାରେ କୋଣଟା ହେଉଛି ଆଙ୍ଗଲ ପି। ତାହେଲେ ତାର 1 ନମ୍ବର ଉତ୍ତର ହେଉଛି କ'ଣ? କର ଉତ୍ତର ହେଉଛି ଆଙ୍ଗଲ ପି ହେଉଛି ତାର ସମ୍ମୁଖୀନ କୋଣର ନାମ। ତାପରେ କହିଲା ତ୍ରିଭୁଜ DEF, ତ୍ରିଭୁଜ DEF ରେ ଇ କୋଣର ସମ୍ମୁଖୀନ ବାହୁ କିଏ? ଏଥିରୁ ପାଟିରେ ଆମେ କହିପାରିବା, ଡିଟାକୁ ଛାଡ଼ିଦେଲା ଆଉ କିଏ ରହିଲା? ଏ ଇଟାକୁ ଛାଡ଼ିଦେଲେ ଡି ଏଫ୍। ଦେଖିଦେବା ଟିକେ, DEF ରେ, ତ୍ରିଭୁଜ DEF ରେ କହିଲା ଇ କୋଣର, ଏଇ କୋଣଟାର ସମ୍ମୁଖୀନ ବାହୁ କୋଉଟା? ଏଇଟା ନାଇଁ କି? ତାହେଲେ ତାର ସମ୍ମୁଖୀନ ବାହୁ ହେଲା DF, ଜାଣିପାରିଲେ? ଲାଷ୍ଟ KLM ରେ ଏମ୍ ଶୀର୍ଷର ସମ୍ମୁଖୀନ ବାହୁ ହେଲା, ଏଲ୍ ଶୀର୍ଷର ସମ୍ମୁଖୀନ ବାହୁର ନାମ କ'ଣ? ମନେକର ଏଟା ହେଉଛି KLM ତ୍ରିଭୁଜ ହେଲା। ସେ କହୁଛି ଏଲ୍ ଶୀର୍ଷର, ଏ ସରି, ଏମ୍ ଶୀର୍ଷର, ଏଇ ଶୀର୍ଷଟାର, ଏଇ ଶୀର୍ଷର ସମ୍ମୁଖୀନ ବାହୁର ନାଁ କ'ଣ? ୟାର ସମ୍ମୁଖୀନ ବାହୁ କୋଉଟା? ଏଇଟା। ତାହେଲେ ତାର ହେଉଛି KL ହେଉଛି ତାର ସମ୍ମୁଖୀନ ବାହୁ। ଜାଣିପାରିଲେ? ବର୍ତ୍ତମାନ 2 ନମ୍ବର ଦେଖିବା। କହିଲା ନିମ୍ନ ଚିତ୍ରରେ, ନିମ୍ନରେ ବିଭିନ୍ନ ଚିତ୍ର, ବିଭିନ୍ନ ତ୍ରିଭୁଜର ବାହୁର ଦୈର୍ଘ୍ୟ, କୋଣର ପରିମାଣ ସବୁ ଦିଆଯାଇଛି। ସେଗୁଡ଼ିକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଦେଖିଦେବା ପରେ ତାର 2 ନମ୍ବରଟା ଦେଖାଇ ଦେଉଛି। ତାର ଏଠି ଅପସନ୍ ସବୁ ଦେଇଦେଇଛି।
ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ। ଏବେ ଦେଖିଦେବା ଆମେ ବର୍ତ୍ତମାନ। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଆମେ ଦେଖୁଛେ, ଫାଷ୍ଟ ତ୍ରିଭୁଜଟା ABC, AB ହେଉଛି 4 ସେମି, BC ହେଉଛି 5 ସେମି ଆଉ AC ହେଉଛି 7 ସେମି। ପିଲେ, ତିନିଟାକ ସେ କ'ଣ କରିଛି? ବାହୁର ଦୈର୍ଘ୍ୟ ଆମକୁ ଦେଇଛି। ତିନିଟା ଯାକ ବାହୁର ଦୈର୍ଘ୍ୟ ଯେତେବେଳେ ଦେଇଥାଏ, ତିନିଟା ଯାକ ବାହୁ ସମାନ ଅଛି କି ନାହିଁ? ତାହେଲେ ଏଟା ହେଲା ବିଷମ ବାହୁ ତ୍ରିଭୁଜ। ଫାଷ୍ଟ ତାହେଲେ କ'ଣ? ବିଷମ ବାହୁ ତ୍ରିଭୁଜ। ଜାଣିପାରିଲେ? ସେକେଣ୍ଡଟାକୁ ଦେଖିବା କ'ଣ ନା DEF ରେ D ହେଉଛି 6 ସେମି, DE DF ବି 6 ସେମି, କିନ୍ତୁ EFଟା 4 ସେମି। ତାହେଲେ ପିଲା ଦେଖିଲ, ଏଇଥିରେ କ'ଣ ହେଇଛି ନା ଯୋଡ଼େ କୋଣ, ଯୋଡ଼େ ବାହୁର ଦୈର୍ଘ୍ୟ ସମାନ ଅଛି, ଆଉ ଗୋଟେ ଅସମାନ ଅଛି। ତାହେଲେ ଏଟା କହୁଛି ସମ, ଜାଣିପାରୁଥିବେ ନାଇଁ, ସମ ଦ୍ୱିବାହୁ ତ୍ରିଭୁଜ ହେଲା। ଲାଷ୍ଟ ଦେଖିବା ଏଇପଟର, ଏଇ ପେଜର ଲାଷ୍ଟ GHK ରେ ଏଥିରେ ବାହୁ ଦେଇନି, ଏଟା କୋଣ ଦେଇଛି। ଅର୍ଥାତ ଆମେ ସେଇ କୋଣ ହିସାବରେ ତିନିଟା ଦେଖିବା, ସୂକ୍ଷ୍ମକୋଣୀ ନା ସମକୋଣୀ ନା ସ୍ଥୂଳକୋଣୀ। ଗୋଟିଏ କୋଣ 90 ଡିଗ୍ରୀ ଅଛି, ତେଣୁ ଏଇ ତ୍ରିଭୁଜର ନାମ ହେବ କ'ଣ? ସମକୋଣୀ। ଯେହେତୁ 90 ଡିଗ୍ରୀ ଗୋଟେ କୋଣ ରହିଗଲା ଆମର, ତେଣୁ ସମକୋଣୀ ତ୍ରିଭୁଜ ହେବ। ହେଲା। ନେକ୍ସଟ ଦେଖିବା, ଆମର ଅଛି LMN ତ୍ରିଭୁଜ। କ'ଣ ଦେଇଛି? LM 5, ସବୁତକ 5 5 ଦେଇଛି। ତାହେଲେ ଏଟା କ'ଣ ହବ ନା ସମବାହୁ ତ୍ରିଭୁଜ। ଠିକ ଅଛି। ତାପରଟା ତିନିଟାକ କୋଣ ଦେଇଛି, ଗୋଟେ 40, ଗୋଟେ 110, ଗୋଟେ 30। ଏଇ ବାହୁଟା, ଏଇ କୋଣର ପରିମାଣ ହେଉଛି ଆମର ସ୍ଥୂଳ କୋଣ, ତେଣୁ ସେଇଟା ହେଉଛି ସ୍ଥୂଳ କୋଣୀ ତ୍ରିଭୁଜ। ଜାଣିଗଲା ପିଲେ? କିଛି ନାହିଁ, ବିଷୟଟା ବହୁତ ସହଜ ଆମର, ଆରାମସେ କରିବା। ହେଲା। ତାପରଟା ଲାଷ୍ଟ, ସିଏ ବି ତିନିଟା କୋଣର ପରିମାଣ ଦେଲା। ଦେଖିଲ, ତିନିଟା କୋଣରେ କ'ଣ ହେଇଛି? ତିନିଟା ଯାକ କ'ଣ ଅଛି? 90 ଡିଗ୍ରୀରୁ କମ୍, ତିନିଟା ଯାକ ସୂକ୍ଷ୍ମ କୋଣ, ତେଣୁ ସେଟା ହେଉଛି ଆମର ସୂକ୍ଷ୍ମ କୋଣୀ ତ୍ରିଭୁଜ। ଜାଣିପାରିଲେ? ଏଇଭଳି ଭାବରେ ଏଇ ଅଭ୍ୟାସଟା ଅଛି। ଆଶା ସମସ୍ତେ ସୁନ୍ଦର ଭାବରେ କରିପାରିବା, କାହାର ବି ଅବୁଝା ନଥିବ ବୋଲି ମୁଁ ଭାବୁଛି। ହଉ, ସମସ୍ତଙ୍କୁ ଧନ୍ୟବାଦ।